କାଲି ସନ୍ଧ୍ୟା ସମୟରେ ଗଛରେ ପାଣି ଦେଲା ସମୟରେ କିଛିଟା ଭେଣ୍ଡି ଆଉ କାକୁଡ଼ି ଯେଉଁ ଲଗେଇଥିଲି, ସେଇ ପଟରୁ କିଛି ଘାସ ଉପାଡ଼ି ଦେଇଥିଲି। ଆଉ କିଛି ବଳକା ଥିଲା। ସେଥିପାଇଁ ଆଜି ସକାଳୁ ଖରା ହେଉଥିଲା, ତଥାପି ଆସିକି ମୋତେ କିଛି କାମ କରିବାକୁ ପଡ଼ିଲା, କାହିଁକିନା ଘାସ ଗୁଡ଼ାକ ସବୁ ଗଛର ଭିଟାମିନ୍ ସବୁ ଟାଣି ନେଉଛନ୍ତି। ଯେତିକି ବି ମାଟିର ଭିଟାମିନ୍ ନା ସବୁ ଅଧା ଖାଇଲେଣି ଘାସ, ଆଉ ଘାସ ପୁରା ବଢ଼ିକି ପୁରା ହୃଷ୍ଟପୁଷ୍ଟ ହେଇଗଲାଣି। ତା ସହିତ ଘାସ ଗୁଡ଼ାକ ରହିଲା ବେଳକୁ ଗଛ ବଢ଼ୁନାହିଁ, ତା ସାଥିରେ ଗଛ ଗୁଡ଼ା ବି ଏଇଭଳି ପଚି ହେଉଛି। ସେଥିପାଇଁ ଘାସ ଗୁଡ଼ା ସବୁ ଉପାଡ଼ି ଦେଇଥିଲି। ଆଉ କିଛିଟା ପଟ୍ ଫାଙ୍କା ହେଇଛି ଗଛ ମରିକି, ତ ସେଗୁଡ଼ା ବି ମଧ୍ୟ କିଛି ଭେଣ୍ଡି ଆଗକୁ ଲଗେଇଦେମି ମଞ୍ଜି ପକେଇକି। ଆଉ ଏଠି ମୋର ସବୁ ଅଟା ଜର ବି ବଢ଼ିଆ ଭାବରେ ଗ୍ରୋଥ୍ କଲାଣି। ଛୋଟ ଛୋଟ ଗ୍ରୋ ବ୍ୟାଗ୍ରେ ଯେଉଁଗୁଡ଼ା ଲଗେଇଥିଲି ଭେଣ୍ଡି ଗଛ, ସେ ବି ଭଲ ବଢ଼ିଲାଣି। ଆଉ ତା ସାଥିରେ ଘାସ ଗୁଡ଼ା ଉପାଡ଼ି ଦେଲେ ନା ଗଛକୁ ଫେର୍ ହେବ, ଅକ୍ସିଜେନ୍ ବି ଭଲ ମିଳିବ, ଆଉ ତା ସାଥିରେ ଗଛଟା ଭଲ ବଢ଼ିବ, ଆଉ କୁଡ଼ା ଖୋସା କରିବାକୁ ବି ମଧ୍ୟ ଆମକୁ ବି ମଧ୍ୟ ସୁବିଧା ହେବ। ସେଥିପାଇଁ ଘାସ ଗଛ ସବୁବେଳେ ମୁଁ ବାଛି ଦେଇଥାଏ। କିନ୍ତୁ ଘାସ ଗଛ ହେଉଛି ବାଇଗଣ ଗଛ ଆଉ ଭେଣ୍ଡି ଗଛ, ତା ସାଥିରେ ମୋର ଯେତିକି କାକୁଡ଼ି ନୂଆ ଲାଗିଛି ନା, ଏସବୁ ଗଛର ମୁଁ ଉପାଡ଼ିକି ହିଁ ଏମିତି ବାହାର କରିଦିଏ। କିନ୍ତୁ ଫୁଲ ଗଛ ପାଖର ନା ମୁଁ ଯେତିକି ଘାସ ଗଛ ଉଠେ, ତା ପାଇଁ ମୁଁ ଗୋଟେ ପାଉଡ଼ର ପକାଏ, ଯେଉଁ ପାଉଡ଼ର ପାଇଁ ଗଛ ମରିଯାଏ ଘାସ ଗଛ ଗୁଡ଼ାକ। ଗଛର କିଛି ମାନେ ବିପଦ ନୁହେଁ, କିନ୍ତୁ ଘାସ ଗୁଡ଼ାକ ସବୁ ଶୁଖିଯାଏ, ମରିଯାଏ। ସେଟା ବି ଆମେ ଘରେ ବନେଇ ପାରିବା ଆଉ ଘାସ ଗଛରୁ ଆମ ଗଛକୁ ସୁସ୍ଥ ରଖିପାରିବା। ତା ଉପରେ ମୁଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଆଣିବି, ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ରହିଲି।